ଚାଲିକି ଆସିଲେ ତାପରେ ରୋଷେଇ ହେବ।
ଲକ୍ଷ୍ମୀ ଭାଜିବେ କଣ, ଆମେ ବାହାରୁଛୁ ବୁଲି।
ପୁରା ସକାଳ 5:30 ହେଇଛି ତ କେହି ଲୋକ ନାହାନ୍ତି।
ହଁ, ଲୋକ ତୋଳୁଛନ୍ତି ନା ଫୁଲ ସେଇଠି।
3ଟା ରାତିରୁ ଫୁଲ ଚୋର।
ସେଇଠି ତୋଳୁଛନ୍ତି, ସେ ଦେଖି ଚମକି ପଡ଼ିବ। ସେ ଯିଏ ଯାଉଛି ଗାଡ଼ି।
ଶ୍ରୀନୁ ହେଇତା କଣ ବା ମୁହଁ ଖଣ୍ଡିଆ।
ସବୁବେଳେ ପାଟି ଖଣ୍ଡିଆ।
ହେ ଗାଡ଼ି ଆସିଲା ଗାଡ଼ି।
ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସି। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ମାଣବସା। ସକାଳୁ ଆଜି ମ୍ୟାଡ଼ାମ୍ ଉଠିକି ପୁରା ମାମା ମ୍ୟାଡ଼ାମ୍
ନା, ତମେ ଉଠିକି କାମ ସବୁ ସାରି, ଚିତା ଫିତା କାଲି ସବୁ ପକେଇ କାମ ସବୁ ସାରି ସେଇ ସବୁ କରିଦେଇଛନ୍ତି ନା?
ନା, ମାମା ଆଉ ମ୍ୟାଡ଼ାମ୍ ମିଶିକି ପୁରା ମାନେ କାମ ଚିତା ଫିତା ପକେଇ କାମ ସାରି ରାତି 3ଟାରୁ ବୋଧେ ପୂଜା ହେଇଛି।
3ଟା, 2:40, ହଁ, ପୂଜା 3ଟାରେ।
ମୁଁ ତ କାଲି ଶୋଇଲା ବେଳକୁ 2:40 ହେଇଗଲା। ତ ଚିତା ଦେଖାଉଛି କେମିତି କଣ ପଡ଼ିଛି।
ହେଲା।
ସଫଳତା ପ୍ରତି ତମର ବୋଧେ ଲୋଭ ଅଛି, ତମେ 100 ଥର ପଚାରୁଛ। ମତେ ଲାଗୁଛି ରାତିରେ ତମେ ଲୁଚେଇକି ନେଇକି ଯିବ। ହଁ, ସେପଟା।
ଶୁଖିନି ଟିକେ।
ଏଇଟା ମୁଁ କରିଦଉଛି, ଦିନରେ ମୁଁ ସେଇଟା ଟୋଟାଲ କରିକି। ଆର ବର୍ଷର ଅଛି ମାମା, ଆର ବର୍ଷର। ଏଟା ଉପର ଘରର ସିଡ଼ିର ଚିତା। ତଳେ ମାମା ପକେଇଛନ୍ତି ଝୋଟି ଏଇଟା। ପୂଜା ସରିଗଲା, ମାମା ଆସୁଛନ୍ତି ଦେଖିବା ପାଇଁ। ଅନ୍ଧାର ହେଇଥିଲା କାଲି, ଦୀପ ସବୁ ଫୁଲ ଥୋଇ ଦେଇ ଆସିଥିଲେ ଯାଇଥିଲେ। ମାମା ଏବେ ସବୁ ପକେଇଛନ୍ତି ରାତି ସାରା। କାଲି ରାତିରେ ଆଉ ଶୋଇବା ନାହିଁ, ପକେଇ ସାରି ପୁଣି ଉଠିକି 2ଟା ରାତିରୁ କାମ ସାରି। ନା, ମୁଁ ସବୁ ଏଇ ଛୋଟ ଛୋଟ, ମେନ୍ ଛୋଟି କିନ୍ତୁ ମାମା ପକାନ୍ତି। ସେଠି ଏଠି ବି ଏ ସାଇଡ଼୍ରେ ସବୁ ମାମା ପକାଇଛନ୍ତି।
ଚଉରା ପକଟା ସୁନ୍ଦର ଦେଖାଯାଉଛି, ଚଉରା ପକଟା।
ଏଇଟା ଚଉରା ପକେଟା। ଦିନ ହେଇଗଲାଣି ଆଉ ରାତିରୁ ସରିଲାଣି ପୂଜା, ଭୋଗ ବି ସରିଲାଣି, ଖାଲି ପିଠା ହେବ। ଏଇଟା ସିଡ଼ି ଆଉ ସବୁ ମାମା ପକେଇଛନ୍ତି। କାଲି ରାତିରେ ଆଉ ଶୋଇବା ନାହିଁ, ଚିତା ପଡ଼ି ସାରିଲା। ଏଠି ତ ଅଛନ୍ତି ମା, ଆଉ ଏଠି ଅଛନ୍ତି ମା।
ଆମର ଆଜି ମନ୍ଦାର ଫୁଲ ଏତେ ସୁନ୍ଦର ଫୁଟିଛି, ମୁଁ କାଲି କଣଟା ନେଲିନି, ଫୁଟିଛି।
ଫୁଟି ଯାଇଛି।
ହଁ, କାଲି ଅଧା ଫୁଟିଥିଲା।
ସେ ସବୁ କଢ଼ ଚୋରି କରି ନେଇ ପଳଉଛନ୍ତି ଆଉ।
ଗଛରେ ଫୁଟା ସୁନ୍ଦର।
ହଁ, କେତେ ଦିନ ହେଲା ତ ଫୁଟୁନି ଆଉ ସବୁବେଳେ କଢ଼ ତୋଳା ହେଉଛି। ଆଉ ଯାଉଛୁ ମାମାଙ୍କର ମୁଁ ଟିକେ ଚାଲିକି ଆସିବୁ ଏ ପାଖରୁ।
ଚାଲ।
ଆସନ୍ତୁ।
ସକାଳ ଦୃଶ୍ୟ।
ହଁ। ଚାଲିକି ଆସିଲେ ତାପରେ ରୋଷେଇ ହେବ।
ଲକ୍ଷ୍ମୀ ଭାଜିବେ କଣ, ଆମେ ବାହାରୁଛୁ ବୁଲି।
ପୁରା ସକାଳ 5:30 ହେଇଛି ତ କେହି ଲୋକ ନାହାନ୍ତି।
ହଁ, ଲୋକ ତୋଳୁଛନ୍ତି ନା ଫୁଲ ସେଇଠି।
3ଟା ରାତିରୁ ଫୁଲ ଚୋର।
ସେଇଠି ତୋଳୁଛନ୍ତି, ସେ ଦେଖି ଚମକି ପଡ଼ିବ। ଆଉ ପଳେଇ ଆସ, ଗାଡ଼ି ଅଛି। କୋଉଠି ପଡ଼ିଛି?
ନା।
ଚିତା ଝୋଟି କୋଉଠି ପଡି ତାଙ୍କ ଦୁଆର ମୁହଁରେ ପଡ଼ିଥିବ।
ଦୀପାବଳିରେ ମାମା ଝୋଟି ପକେଇଥିଲେ, ଯିଏ ଆସିବେ ସେ 5-10 ମିନିଟ୍ ଲେଖା ଠିଆ ହେଇକି ସେ ଝୋଟି ଦେଖିକି ଯିବେ।
ନାଇଁ, ଗୋଟେ ପଳେଇଥିଲା ଆର ମାଣରେ ଆଇଥିଲା, ଗୋଟେ ପଳେଇଥିଲା ହେଲା, ପୁଣି ପଛା ପଛା ଫେରିକି ଆଇଲା, ପୁଣି ଦେଖିଲା ହେଲା। ଦେଖୁଛୁ କ'ଣ ସ୍ତ୍ରୀ ଲୋକଟା ଝୋଟି ଶିଖିବନି? ୟୁଟ୍ୟୁବରେ ତ ସବୁ ଦଉଛି। ହଁ, ପଡ଼ିଛି।
ଏ ବସିଛି ତାହେଲେ କାହାର ମାଣ।
ଝୋଟି ତାହେଲେ ସେ ପିଲା ପକେଇଥିଲେ।
ଝୋଟି ପଡ଼ିଛି।
ଆମେ ଟିକେ ଭ୍ରମଣରେ ଯାଉଛୁ। ଲକ୍ଷ୍ମୀ ଯାଇଥିଲେ ତ ଇନ୍ସପାୟାର ହେଇଗଲୁ। ଆଙ୍କ ଧର୍ମ ପଡ଼ିଛି ବ୍ରାହ୍ମଣ ଘର ତ। ଇଏ ଆମ ସାଙ୍ଗ ଘର।
ଏଇଟା
ବିସ୍କୁଟ ଦୋକାନ ପକେଇଥିଲ ପୁରା ଲକ୍ଷ୍ମୀ।
ଏଠି ବି ପଡ଼ିଛି।
ଆଙ୍କର ବେଶୀ ଧନ ଏ ଆଙ୍କର ସବୁଠୁ ବେଶୀ ଧନ ଆଙ୍କର ଏଇ ଲାଇନରେ ଦେଖ, ଏଇ ଲୋକଟାର। ହଁ, କିନ୍ତୁ ଆଙ୍କର ଚିତା ପଡ଼ୁନି। ଆମେ ଏଇଠୁ ପଳେଇବା।
ଠାକୁର ତାଙ୍କୁ ଦଉଛନ୍ତି। ହଁ, ଆମେ ଏଇଠି ପଳେଇବା।
ଆଙ୍କର ସବୁଠୁ ବଡ଼ କୋଟିପତି ହେଲା ଏ ଯୋଉ ଉପରଟା।
ଆଜ୍ଞା।
କୋଟିପତି, କିନ୍ତୁ ତାଙ୍କର ଚିତା ପଡ଼ୁନି। ଆଉ କୁମୁଦି।
ତାଙ୍କ ଘରୁ ଯାଇ ମାମା କାଉ ତାଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି।
କୋଉଠି?
ସେ କାଉ ଗୁଡ୍ ମର୍ଣ୍ଣିଂ କହୁଛି ଝରକା ପାଖରେ।
ଏ ସେଠି ବଇଛନ୍ତି ଅଗରେ ସବୁ ସେଠି। ଆଙ୍କର କୁକୁର ଆଣି ଜରି ପକେଇଛି କାଗଜ ଆଙ୍କର ପଡ଼ିଛି ସେଠି ଭିତରେ।
ହଁ, ଭିତରେ ପଡ଼ିଛି। ଲୋକ ବି ଫୁଲ ତୋଳୁଛନ୍ତି।
କୁକୁର ମାରିବ। ତ କାଲିରେ ବାକିଆ ଥିଲା, କିଏ ଥିଲା? ମୁଁ ଲକ୍ଷ୍ମୀ ବୁଲୁଥିଲି ତ ଆମେ ଟିକେ ଇନ୍ସପାୟାର ହେଇକି ବୁଲୁଛୁ। ମୁଁ ଲକ୍ଷ୍ମୀ ବୁଲୁଥିଲେ ତ ଭୋରୁ। ଏଇଟା ଟଗର ଫୁଲ ଫୁଟିଛି।
ଆଉ ମୁଁ ମାମା ଉପରକୁ ଗଲା ବେଳକୁ ସେ ଗୋଟେ ସ୍ତ୍ରୀ ଲୋକ କୁକୁର ତାକୁ ଗୋଡ଼ଉଛି। ସେ କହୁଛି, ରହ, ତୁ ଚିହ୍ନି ପାରୁନୁ ନା କ'ଣ ଜାଣିପାରୁନୁ, ରହ ଯାଉଛି ଯାଉଛି। ମୁଁ କହିଲି, ଫୁଲ ତ ଚୋରି କରୁଛ, କୁକୁର ସେଇ ଯୋଗୁରୁ ଭୁକୁଛି।
ତାଙ୍କର ବି ପଡ଼ିନି, ତାଙ୍କର ଆର ପାଳି ପଡ଼ିଥିଲା ଯୋଉ ମାଣବସର।
ଝୋଟିଟା ପଡ଼ିଲା ଭଳିଆ ପଡ଼ିଆ ଆମର ଦୁଆରେ ପଡ଼ିଛି। ସମସ୍ତଙ୍କର ଛୋଟ।
ପ୍ରଥମ ତ ବଡ଼ଟେ ପଡ଼ିଥିଲା, ଆହୁରି ବଡ଼ଟେ।
ସେ କାହିଁ ଆର ବର୍ଷ ମାଣବସାରେ ବି ଗୋଟେ 2 ଘଣ୍ଟା ଖଣ୍ଡେ ଗୋଟେ ଲାଗିଛି ଆପଣଙ୍କୁ ପକେଇବା ପାଇଁ, ପୁରା ଏତେ ବଡ଼।
ହଁ, ମଶା ଖାଲି କାମୁଛନ୍ତି ବୋଲି ନା ଆଉ 10-15 ମିନିଟ୍ କାମ, ମଶା କାମୁଛନ୍ତି, କାଳେ କୋଉଠି ପନିଆ ଯିବେନି। ଆର ତ ସେମିତି ଏତେ ବଡ଼ଟେ ପଡ଼ିଥିଲା ଟୋଟାଲଟା। ଗଲା ଦେହ ପୁରା ଉଠେଇ ମୋ ସ୍ୱାମୀ ଶୋଇଛନ୍ତି, ଲକ୍ଷ୍ମୀ ବୁଲିକି ଆଇଲେଣି।
କବାଟ ଦେଇ ଦେଇ ମାମାଲି ଶୋଇଛନ୍ତି। ହଁ, ଆମେ ଦିଆ ଯାଇଛୁ ମାମାଙ୍କର ମୋର। ସରିଲା। କ'ଣ କୋଉ ପଟିଆ ମୁଣ୍ଡ ଦେଇ ଶୋଇଛ? ଲାପଟପ୍ରେ ରାତି ମୁଁ 2:30, 2:40ରେ ଉଠିକି ଗଲି, ସେ କାମ କରୁଥିଲେ। ସେଇଠି ଲାପଟପ୍ ଥୁଆ ହେଇଛି ଗୋଡ଼ ପାଖରେ, ସେପଟେ ରେଜି ଦେହରେ ମୁଣ୍ଡ ଦିଆ ହେଇକି ଶୁଆ ହେଇଛି। ମଶା କାମୁଡ଼ୁଥିବେ। ପୂଜା ପୂଜା ସରିଲା। 6ଟା ହେଇନି, ପୁରା କେତେ ଦିନ ହେଲାଣି।
ସେ ଯିଏ ଯାଉଛି ଗାଡ଼ି।
ଶ୍ରୀନୁ ହେଇତା କଣ ବା?
ସବୁବେଳେ ପାଟି ଖଣ୍ଡିଆ।
ମୁହଁ ଖଣ୍ଡିଆ। ହେଇ ହେଇ, ଗାଡ଼ି ଆସିଲା ଗାଡ଼ି।
ଖାଲି ଗାଡ଼ି ଆଇଲେ ଅନଉଛି, ଯୋଉ ଗାଡ଼ି ଆସୁଛି ଖାଲି ଅନଉଛି।
ଆଉ ଟିକେ ଉପରକୁ ବାନ୍ଧିଲନି ରସି, କହିଲି ତଳକୁ ବାନ୍ଧ।
ନାଇଁ ମ, ଟିକେ ଲେଟ୍ ହବ। ହଁ, ଟିକେ ଲେଟ୍ ହବ। ସେ ଟିକେ ଆସିନି ପଇସାଟା। ଫୋନ୍ କରୁଛି, ସେ କହିଲେ ଆସିନି। ତଳେ ଏମିତି ଚିତା, ଉପରେ ଏଇଠି।
ଏଗୁଡ଼ା ମୁଁ ପକେଇଛି, ତଳେ ମାମା ସୁନ୍ଦର ପକେଇଛନ୍ତି।
ହଁ। ଦେଖିଲି ତଳେ ବା। ଆରେ, କଣ ହଉଛି?
ହେଲା, କହୁଛି ମତେ ଧରିକି ବ। ହେଲା, ମୁଁ କହିଲି ଏଠି କାହିଁ ଧରିକି କହୁନି?
ନଡ଼ିଆ କୋରା ଚାଲିଛି।
ହଁ, ଇଏ ତାର ବୋତଲ ଧରିକି ତାର ଖେଳୁଛି ହେଲା।
କଣ ଟିକେ ହସିଥିଲି ଟିକେ।
ସେଇଟା ହସି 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 ହସି।
ଥଣ୍ଡା ଜୋରଦାର ତାକୁ ନା?
ପ୍ରବଳ ଥଣ୍ଡା। ଇଏ କଣ ଯିବ ଭାରି?
ଦେଖିଲ, ଦେଖିଲ, ଦେଖିଲ।
ଯା।
ଆଚ୍ଛା।
ବାଜିବ। ଏ ଓ।
ଏଇ।
ପ୍ରଣାମ କରିବ।
ଏଇ ବା ଭଗବାନ, ଏଇଆକୁ ପ୍ରଣାମ କରୁନ। ବର୍ଷେ ହେଇନି, ଯାଆଁଳ ପଡିନି। ଏବେ ଠାକୁର, ଏବେ ଠାକୁର, ଆମ ସିଙ୍ଗୁ ଠାକୁର, ଆମ ସିଙ୍ଗୁ ଠାକୁର।
ଲକ୍ଷ୍ମା, ଲକ୍ଷ୍ମା।
ଲକ୍ଷ୍ମୀ ଆଇଲେ, ଲକ୍ଷ୍ମୀ ଆଇଲେ।
ନା, ଆମ ଲକ୍ଷ୍ମା।
ତା ମା କହୁଛି, ତମେ ଖାଲି ଲକ୍ଷ୍ମୀ ପୂଜା କର, ମୁଁ କରିବି।